ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଷ୍ଟଡି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍, ଆଜିର ମର୍ଣ୍ଣିଂ ମୋର ଆରମ୍ଭ ହୋଇଥିଲା ଦିନ 5ଟାରେ। ତ ଫ୍ରେଣ୍ଡସ୍, ମୋର ଆଜି ମର୍ଣ୍ଣିଂ ଆରମ୍ଭ ହୋଇଥିଲା ଦିନ 6ଟାରେ ଆଉ ମୁଁ ସବୁ କାମ ଛାଡ଼ିକି ଆସିକି ବସି ଯାଇଥିଲି ଷ୍ଟଡି ଟେବୁଲରେ, କାହିଁକିନା ମୋତେ ୟୁନିଟ୍ 3ର ଯେଉଁଟା ଇନକମ୍ପ୍ଲିଟ୍ ରହିଛି, ମୋତେ ତାକୁ କମ୍ପ୍ଲିଟ୍ କରିବାର ଅଛି। ଆଣ୍ଡ ମୋତେ ଲାଗୁଛି ଯେମିତି ପଢ଼ି ସାରିଲା ପରେ ବି ମୋତେ ଲାଗୁଛି ଯେମିତି କେଉଁଠି କ'ଣ ଛାଡ଼ି ଦେଇଗଲି କି, ଏମିତି ଗୋଟେ ଫିଲ୍ ହେଉଛି। ତଥାପି ମୁଁ ଟ୍ରାଏ କରୁଛି ମୋର ଫାଷ୍ଟ ରାଉଣ୍ଡ ରିଭିଜନରେ କିଛିଟା ନିଶ୍ଚିତ ଭାବରେ ତାକୁ କଭର୍ କରିଦେବା ପାଇଁ। ତ ବର୍ତ୍ତମାନ ମୁଁ ସେଇ ୟୁନିଟ୍ 3ର ଇନକମ୍ପ୍ଲିଟ୍ ଟାସ୍କ ଯାହା ଥିଲା ତାକୁ କମ୍ପ୍ଲିଟ୍ କରୁଛି ଆଣ୍ଡ ସର୍ଟ ନୋଟ୍ ବନେଇବା ସହିତ ମୁଁ ରିଭିଜନ୍ ମଧ୍ୟ କରୁଛି। ଲଙ୍ଗ୍ ନୋଟ୍ରେ ପଢ଼ିଲା ବେଳକୁ ସବୁ ସବଜେକ୍ଟଟା କ୍ଲିଅର୍ ହେଉଛି, ଭଲ ଲାଗୁଛି, କିନ୍ତୁ ଏତେ ସାରା ଲଙ୍ଗ୍ ନୋଟ୍ ହେଇଯାଉଛି, ଯାହାଫଳରେ ହେଭି ହେଇଯାଉଛି ନୋଟ୍ ଗୁଡ଼ା। ତେଣୁକରି ତାକୁ ସର୍ଟ ନୋଟ୍ ବନେଇବା ଦ୍ୱାରା ବେନିଫିଟ୍ ହେଉଛି ଏଇଆ ଯେ ଗୋଟେ ଡାଟାଟା ମିନିମାଇଜ୍ ହେଇଯାଉଛି, ଆଉ ଯେତେ ମିନିମାଇଜ୍ ଡାଟାଟା ରହିବ ସେତେ ରିଭିଜନ୍ ପାଇଁ, ପ୍ରପରଲି ରିଭିଜନ୍ ପାଇଁ ସୁବିଧା ହେବ। ମୋତେ ତ ସେମିତି ଲାଗୁଛି। ଆଉ ସର୍ଟ ନୋଟ୍ଟା ସମସ୍ତଙ୍କ ପାଇଁ ବେନିଫିଟ୍ ହୁଏ। ତ ଆପଣମାନେ ସେମିତି କରୁଛନ୍ତି କି ନାହିଁ, ନିଶ୍ଚିତ ଭାବରେ ଜଣାଇବେ। ତ ସର୍ଟ ନୋଟ୍ ଯଦି ବି ବନଉନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ବନାନ୍ତୁ। ବହୁତ ହିଁ ଆପଣଙ୍କ ପାଇଁ ପ୍ରଫିଟେବୁଲ୍ ରହିବ ଯେ ନାଇଁ, ଗୋଟେ ଡାଟାଟା ଯେତେବେଳେ ମିନିମାଇଜ୍ ହେଇଯାଏ, ସେତେବେଳେ ଆପଣ ତାକୁ ରିଭିଜନ୍ ଭଲ ଭାବରେ କରିପାରିବେ। ସବୁ ଚାପ୍ଟରକୁ ତ ସର୍ଟ ନୋଟ୍ ବନେଇ ହେବନି, କିନ୍ତୁ ଯେଉଁଟା ଗୋଟେ ଲାଗୁଛି ନାଇଁ ଏଥିରେ କମ୍ ଡାଟା ଆଣ୍ଡ ଟିକେ ଇନଫର୍ମେଟିଭ୍ ଡାଟା ରହିବା ଦରକାର, ଆଉ ସେଇଟାକୁ ହିଁ ମୁଁ ସର୍ଟ ନୋଟ୍ ବନଉଛି। କିନ୍ତୁ ସବୁ ଜିନିଷଟାକୁ ସର୍ଟ ନୋଟ୍ ହିଁ ବନଉନି। ଯେଉଁଟା ଲାଗୁଛି ମୋତେ ନାଇଁ ଏଇଟା ବନେଇବା ଦରକାର ଆଉ ତାକୁ ତ ସେଇଟା ହିଁ ମୁଁ ବନଉଛି। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ମୋର ଷ୍ଟଡି ଟେବୁଲକୁ ମୁଁ ପୁରା କେମିତି ରଖିଥିଲି ଆଉ କେମିତି ଲାଗୁଛି ଏବେ କହିବେ। ମୁଁ ପୁରା ବହି ଗୁଡ଼ିକ ସାଇଜ୍ କରିକି ରଖିଦେଇଛି ଆଣ୍ଡ ମୋ ଟେବୁଲଟାକୁ ବି ପୁରା ଅର୍ଗାନାଇଜ୍ କରିଦେଇଛି। ଆଉ ମୋତେ ତ ବହୁତ ବଢ଼ିଆ ଫିଲ୍ ହେଉଛି ଗୋଟେ ଏମିତି ଷ୍ଟଡି ଟେବୁଲରେ ବସିବା ପଢ଼ିବା, ବସିକି ପଢ଼ିବା ପାଇଁ। ଆଉ କିଛି ଜିନିଷ ବି ରଖିଲେ ଗୋଟେ ନିଜ ଭିତରେ ସେତିକି ଗୋଟେ କ୍ରିଏଟିଭିଟି ହେଲା କିମ୍ବା ଗୋଟେ ପଜିଟିଭନେସ୍ କ୍ରିଏଟ୍ ହେଉଛି, ଭଲ ଲାଗୁଛି। ଗୋଟେ ଏମିତି କିଛି ଯେତେବେଳେ ଗୋଟେ କାମକୁ ବହୁତ ସାରା ପ୍ରୋବ୍ଲେମରୁ ଆସିକି ଆପଣ କରୁଥିବେ, ତ ସେତେବେଳେ ଇଣ୍ଟରେଷ୍ଟଟା ଯଦି ଟିକେ କମିଯାଏ ନା, ତାକୁ ଟିକେ କେଉଁଠି ଚେଞ୍ଜ ଚାଞ୍ଜ କରିଦେଲେ ତ ମୋତେ ଲାଗେ ଯେ ନାଇଁ ଆଉ ଟିକେ ମୁଡ଼୍ ହେଇଯାଏ ଆଉ ଗୋଟେ ଇଣ୍ଟରେଷ୍ଟ ଆସିଯାଏ। କାହିଁକିନା ସବୁ କାମକୁ କରିବାକୁ ହେଲେ ଗୋଟେ ଇଣ୍ଟରେଷ୍ଟ ଦରକାର, ଆଉ ବେସିକାଲି ତ ପଢ଼ିବା ଜିନିଷରେ ନିହାତି ଦରକାର, କାହିଁକିନା ଏତେ ସାରା କାମ ଭିତରେ, ଜାମ୍ ଭିତରେ, ସିଡ୍ୟୁଲ୍ ରହୁଛି, ଘରର କାମ, ଏତେ ସବୁ ଭିତରେ ମାଇଣ୍ଡଟା ଏତେ ମୁଡ଼୍ ବେଳେବେଳେ ବି ଅଫ୍ ହେଇଯାଉଛି। କେବେ କେବେ ସକାଳୁ ପଢ଼ି ହେଉଛି, କେତେବେଳେ କେତେବେଳେ ବି ହେଇପାରୁନି। ତ ଏସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ କେବେ କେବେ ନିଜ ମାଇଣ୍ଡକୁ ବି ସେଇଭଳିଆ ଫ୍ଲେକ୍ସିବୁଲ୍ କରିବା ଦରକାର ନାହିଁ, ଯେକୌଣସି ଯାହା ବି ମୁଡ଼୍ ଥାଉ ନା କାହିଁକି, ଯେମିତି ଷ୍ଟଡ଼ିକୁ ଆମେ ସମୟ ଦେଇପାରିବା। ତ ସେଥିପାଇଁ କେବେ କେବେ କିଛି କିଛି ଚେଞ୍ଜ ଚାଞ୍ଜ କରି ମୁଁ କରେ ସେମିତି। ତ ସେଇ ଅନୁସାରେ ମୁଁ ନିଜକୁ ପୁଣି ଆଡ଼ଜଷ୍ଟ କରିଦିଏ। ତ ଫ୍ରେଣ୍ଡସ୍, ମୋର ସକାଳର ଷ୍ଟଡ଼ି କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ମୁଁ କାମ ଦାମ ସବୁ କିଛି ସାରିକି ଖାଇବା ପିଇବା, ବର୍ତ୍ତମାନ ରୋଷେଇ ହିଁ ଆସିଗଲି। ଆଣ୍ଡ ରୋଷେଇ ସାରିକି ମୁଁ ପୁଣି ସେକେଣ୍ଡ ହାଫ୍ରେ ଯେମିତି ପଢ଼େ, ମୁଁ ମୋର ସେଡ୍ୟୁଲ୍ ରଖିଛି। ତ ଫ୍ରେଣ୍ଡସ୍, ଏଇଠି କହି ରଖିବି ଯେ ଅନେକ ଜଣ କହୁଛନ୍ତି ଭେକେନ୍ସି ଆସିବ କି ନାହିଁ, କେବେ ଆସିବ, କ'ଣ। ତ ମୁଁ ଗୋଟେ କଥା କହି ରଖିବି, ଦେଖନ୍ତୁ, ଭେକେନ୍ସି ଆସି ସାରିଲା ପରେ ସେଇମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ଯେଉଁମାନଙ୍କର ପାଖରେ ଷ୍ଟୁଡ଼େଣ୍ଟ ଲାଇଫ୍ ଅଛି, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ତ ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା 24 ଘଣ୍ଟା ତାଙ୍କ ଆପଣଙ୍କ ହାତରେ। ଆପଣ ଚାହିଁଲେ ଯେମିତି ବି ୟୁଟିଲାଇଜ୍ କରିପାରିବେ। ଆପଣ 12 ଘଣ୍ଟା ପଢ଼ନ୍ତୁ କି 15 ଘଣ୍ଟା ପଢ଼ନ୍ତୁ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି କି ବହୁତ ରେସ୍ପନ୍ସିବିଲିଟି ଫ୍ୟାମିଲିର ରହୁଛି, କାମ ସହିତ ସମୟ ବହୁତ କମ୍ ରହୁଛି, ତ ସେମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ରହିବ। ଯେତେବେଳେ ନୋଟିଫିକେସନ୍ ଆସି ସାରିଲା ପରେ ଆଉ ସମୟ ସେତେବେଳେ ଆଉ କିଛି ନଥାଏ। ତେଣୁକରି ସମସ୍ତଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଏଇ ରୁଲ୍ସଟା ଆପ୍ଲିକେବୁଲ୍ ହୁଏ, ବେନିଫିଟ୍ ହୁଏ ଯେ ଯେତେବେଳେ ନୋଟିଫିକେସନ୍ ଆସିବ ତ ସିଓର, ଯେବେ ଆସୁଛି ଆସୁ, କିନ୍ତୁ ଆମେ ଆମର ପ୍ରସ୍ତୁତିଟାକୁ ଜାରି ରଖିବା ଦରକାର, ଆମେ ଆମର ପ୍ରସ୍ତୁତିଟାକୁ ଭଲ ଭାବରେ କରିବା ଦରକାର। ତେଣୁ ମୁଁ ସେଇ ଜିନିଷଟାକୁ ବିଶ୍ୱାସ କରେ। ଯଦି କେତେବେଳେ ମାର୍କ କମିଯାଉଛି କିମ୍ବା କ'ଣ ହେଉଛି, ତ ସବୁବେଳେ ନିଜର ଫଲ୍ଟ କେଉଁଠି ରହୁଛି, ନିଜର କ'ଣ ଭୁଲ ରହିଲା, ମୁଁ ସେଇ ଜିନିଷଟାକୁ ସବୁବେଳେ ନିଜ ଭୁଲଟାକୁ ମୁଁ ପ୍ୟୁରିଫାଏ କରିବାକୁ ଟ୍ରାଏ କରେ, ରେକ୍ଟିଫାଏ କରିବାକୁ ଟ୍ରାଏ କରେ। କେତେବେଳେ ମୁଁ କହେନି ସିଷ୍ଟମ୍ କରପ୍ଟେଡ଼ ହେଉଛି, ଇଏ ପାଇଗଲେ, ସିଏ ପାଇଗଲେ, ମୁଁ ପାଇଲିନି। ମୁଁ କେବେ ବି ଆଜି ପର୍ଯ୍ୟନ୍ତ କୌଣସି ଜିନିଷରେ ସେମିତି ଅଭିମାନ ସୁଦ୍ଧା ବି କରିନି ଯେ ନାଇଁ, ଜବ୍ ମୋତେ ସମସ୍ତେ କଲେଣି, ମୁଁ ଜବ୍ କରିନି। ସେମିତି କିଛି ମାଇଣ୍ଡରେ ମୋର ଆସେ ନାହିଁ। ବାସ୍ ନିଜର କର୍ମଟାକୁ ଫୋକସ୍ କରିବାର ଅଛି। ଯେଉଁଦିନ ଆପଣଙ୍କୁ ପ୍ରାପ୍ତ ହେବାର ଥିବ, ନିଶ୍ଚିତ ପ୍ରାପ୍ତ ହେବ।
ତ ନୋଟିଫିକେସନ୍ ଆସିବାଟା ସିଓର, ଆଉ ସବୁ ସବଜେକ୍ଟରେ ମେ ବି ଆସିପାରେ। ଯେଉଁଟା ବାକି ରହିଯାଉଥିଲା, ଆସିନଥିଲା, ହୁଏତ ତାକୁ ବି ପଛରେ ସେଇଟା ଆଡ଼୍ କରିପାରନ୍ତି। ସବୁ ସବଜେକ୍ଟରେ ଭ୍ୟାକେନ୍ସିସ୍ ଆସିବ। କିନ୍ତୁ କଥା ହେଉଛି, ଆପଣମାନେ ଆପଣଙ୍କର ପ୍ରିପାରେସନ୍ ଜର୍ଣ୍ଣି ଯାହା ରହିଛି, ତାକୁ ଭଲ ଭାବରେ କମ୍ପ୍ଲିଟ୍ କରୁଥାନ୍ତୁ, ସିଲାବସ୍କୁ ଭଲ ଭାବରେ ପଢ଼ୁଥାନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆସିସାରିଲା ପରେ ବି ଆପଣ ଆଉ କିଛି ବାଟ ଆଗକୁ ଚାଲି ଯାଇଥିବେ ବା ସିଲାବସ୍କୁ କିଛି କଭର୍ କରିଯାଇଥିବେ। ତ ଫ୍ରେଣ୍ଡସ୍, ସବୁ କାମ ସେକେଣ୍ଡ ହାଫ୍ର ସରିଯାଇଛି ଆଣ୍ଡ ବର୍ତ୍ତମାନ ମୁଁ ଆସିଲି ପୁଣି ଷ୍ଟଡି ଟେବୁଲକୁ। ଯାହା ଆଉ କିଛି ବାକି ରଖିଲା ଯାହା ଥିଲା, ତାକୁ କଭର୍ କରିବି। ଆଣ୍ଡ ହଁ, ଆଜି ଦୁଇଟା ୟୁନିଟ୍ରୁ ମୁଁ କିଛି କିଛି ଚାପ୍ଟର କମ୍ପ୍ଲିଟ୍ କରୁଛି। ଆଣ୍ଡ ଆଜି ଆଉ ଗୋଟେ ୟୁନିଟ୍, ଯେଉଁଟା କେତେ ୟୁନିଟ୍, ଯେଉଁଟା ଆମର ରହିଛି 4 ୟୁନିଟ୍, ସେଇଟାକୁ ମୁଁ ଆଜି ଷ୍ଟାର୍ଟ କରୁଛି, ଯେଉଁଟାକି ଡ୍ରାମା। ତ ଡ୍ରାମାଟାକୁ ମୁଁ ନିଶ୍ଚିତ ଭାବରେ ତାକୁ ଅଳ୍ପ ଯେହେତୁ ରାଇଟର୍ ଅଛନ୍ତି, ତ ତାକୁ ଧୀରେ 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 କିଛି କମ୍ପ୍ଲିଟ୍ କରିବି। ତେଣୁକରି ମୁଁ ଆଜି ହିଁ ଷ୍ଟାର୍ଟ କରୁଛି ଡ୍ରାମା। ଆଣ୍ଡ ୟୁନିଟ୍ 3ରୁ ଅଲମୋଷ୍ଟ କିଛି କିଛି କମ୍ପ୍ଲିଟ୍ ଯେହେତୁ ହେଇଯାଇଛି, ତ ସେଥିପାଇଁ ୟୁନିଟ୍ 4କୁ ମୁଁ ଆରମ୍ଭ କରୁଛି। ତା ସହିତ ୟୁନିଟ୍ 3ରେ ବି ଯାହା ଯାହା ରିଭିଜନ୍ କରିଥିଲି, ତାକୁ ତ ଆଉ ପୁଣି ଯଦି ମାସେ ପରେ ଖୋଲିବି, ସେସବୁ କୁଆଡ଼େ ଯାଇଥିବ। ତେଣୁକରି ତାକୁ ମିଶେଇ ମର୍ଜ କରି କରି ମୁଁ ତାକୁ ରିଭିଜନ୍ କରିବି। ଏପଟରେ ୟୁନିଟ୍ 4କୁ ଦେଖିବି, ତା ସହିତ ୟୁନିଟ୍ 3କୁ ମର୍ଜ କରିକି ରିଭିଜନ୍ କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା ଆଉ ମୁଁ ଟିକେ ଜଷ୍ଟ ଫ୍ରେଶ୍ ହେବା ପାଇଁ ବାହାରେ ବୁଲୁଥିଲି। ଆପଣମାନେ ଜାଣିଛନ୍ତି ଯେ ମୁଁ ବାହାରେ କିଛି ସମୟ ଆସିକି ବସେ, ଯେହେତୁ ମୁଁ କୁଆଡ଼େ ବି ଯାଉନି, ପୁରା ଘରେ ରହୁଛି। ଏମିତି ତ ମୁଁ ସବୁବେଳେ ଘରେ ହିଁ ରହେ ଆଉ ବେଶୀ ବାହାରେ ଯାଏନି। ତ କେତେବେଳେ କେମିତି ଏମର୍ଜେନ୍ସି ଅତି କାମ ପଡ଼ିଲେ ମୁଁ ଯାଏ, ନହେଲେ ଯାଏନି। ତ ବାହାରେ ଏମିତି ଟିକେ ବୁଲାବୁଲି କରିଦେଲେ ମୋତେ ଭଲ ଲାଗେ। ପୁଣି ଯାଇକି ମୁଁ ମୋର ଷ୍ଟଡ଼ି ଟେବୁଲରେ ବସିଯାଏ। ତ ଫ୍ରେଣ୍ଡସ୍, ମୁଁ ଆସିଗଲି ପୁଣି ମୋର ନାଇଟ୍ ସ୍ଲଟ୍ କମ୍ପ୍ଲିଟ୍ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, 7:40 ହେଇଯାଇଛି ଆଉ ମୁଁ ଚା ଫା ପିଇକି ପୁରା ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ସିଲାବସ୍ ଟିକେ ଦେଖିଦେବା ଆଣ୍ଡ ବର୍ତ୍ତମାନ ଆରମ୍ଭ କରିବି ୟୁନିଟ୍ 4। ଆଣ୍ଡ ତାକୁ ମୁଁ କେମିତି କ'ଣ କଭର୍ କରିବି, ତା ପାଇଁ ଗୋଟେ ଷ୍ଟ୍ରାଟେଜି ବନେଇବି ନିଶ୍ଚିତ ଭାବରେ। ଆଣ୍ଡ ଏଇ ସ୍ଲଟ୍ଟାକୁ ମୁଁ ପ୍ରାୟତଃ 9:30 ପର୍ଯ୍ୟନ୍ତ ହିଁ ରଖିଛି। ଆଣ୍ଡ 9:30 ପରେ ମୁଁ ଆଉ ଯାହା କାମ ଅଛି ମୁଁ କମ୍ପ୍ଲିଟ୍ କରିବି ବା ନାଇଟ୍ରେ ଷ୍ଟଡ଼ି କରିବି। କିନ୍ତୁ ଏ ଆଜିର ଭ୍ଲଗ୍ଟିକୁ ଏଇଠି ହିଁ ୱାଇଣ୍ଡ ଅପ୍ କରିବି। ତ ଫ୍ରେଣ୍ଡସ୍, ଆସିବି ଆଉ ଗୋଟେ ପ୍ରଡ଼କ୍ଟିଭ୍ ଷ୍ଟଡ଼ି ଭ୍ଲଗ୍ ନେଇକି। ସେତେ ପର୍ଯ୍ୟନ୍ତ ରହୁଛି। Thanks for watching and love you all. ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲଟିକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚିତ ଭାବରେ ଭଲ ଲାଗୁଛି କି ନାହିଁ ଜଣାଇବେ।